ଆରେ ବାପରେ, ଏଟା କ'ଣ? ଭୂତ ଅଣ୍ଡା, ଭୂତ ଅଣ୍ଡା!
ଭୁରା ବିଲେଇ ବି ସେଠି ଚିତ୍କାର କରି ସେଇ ଜାଗାରୁ ସେ ଚାଲିଗଲା। ଏବେ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁଙ୍କ ସହିତ ଏଇଭଳି ଘଟଣା ଯେମିତି ସବୁଦିନ ଘଟୁଥିଲା। ସମସ୍ତଙ୍କୁ ସେ ଅଣ୍ଡା ଦେଖାଯାଉଥିଲା, କିନ୍ତୁ ଖାଇବା ମାତ୍ରେ ସେମାନେ ଉଭାନ ହେଇଯାଉଥିଲେ। ଶେର ଖାନ ଯେତେବେଳେ ଦେଖିଲା ଜଙ୍ଗଲର ଜୀବମାନେ ସେଇଠୁ ଉଭାନ ହେଇଯାଉଛନ୍ତି, ତେବେ ସେ ଗୋଟେ ସଭାର ଆୟୋଜନ କଲା।
ଆମ ଜଙ୍ଗଲର ପଶୁମାନେ ଅଦୃଶ୍ୟ ହେଉଛନ୍ତି। ନା ତାଙ୍କୁ କିଏ ଖୋଜି ପାରିଛି ଆଉ ନା ସେମାନେ ଫେରୁଛନ୍ତି। ବୁଝିପାରୁନି ତାଙ୍କୁ କିଏ ନେଇଯାଉଛି।
ଶେର ଖାନ, କାଲୁ ବିଲେଇ ମୋ ଆଖି ଆଗରେ ହିଁ ଅଦୃଶ୍ୟ ହେଇଥିଲା। ସିଏ ଯେମିତି ଅଣ୍ଡା ଖାଇଲା, ତାହାର ଦେହ ଖରାପ ହେଇଗଲା ଆଉ ସେ ଅଦୃଶ୍ୟ ହେଇଗଲା।
ଅଦୃଶ୍ୟ ହେଇଗଲା? କ'ଣ କହୁଛ ତମେ?
ଏବେ ଭୁରା ବିଲେଇ ସବୁ କାହାଣୀ କହିଲା, ଆଉ ଯାହାକୁ ଶୁଣି ଶେର ଖାନ ବହୁତ ଜୋରେ ରାଗିକି କହିଲା,
କ'ଣ କହିଲ ତମେ? ଗୋଟେ ମା ଚଢ଼େଇ ଆଗରେ ତାହାର ଅଣ୍ଡାକୁ ନଉଥିଲ, ତମକୁ ଲାଜ ଲାଗିଲାନି?
ଆମକୁ ଭୋକ ଲାଗିଥିଲା।
ଏଟା ଭୁଲ କଥା। ହେଲେ ଯୋଉ ପଶୁମାନେ ଅଦୃଶ୍ୟ ହେଇଛନ୍ତି ତାଙ୍କୁ ନେଇକି ମୁଁ ଚିନ୍ତିତ, ସେଥିପାଇଁ ତମକୁ ଛାଡ଼ି ଦଉଛି।